ଆମ ଓଡ଼ିଆ ମୁଭିକୁ ପ୍ରମୋଟ୍ କରିବା ନିହାତି ଦରକାର। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ବିନ୍ଦାସରେ ଥିବେ ଆଉ ସେମିତି ବିନ୍ଦାସରେ ରୁହନ୍ତୁ। Welcome to my another video. ମାନେ ଆପଣମାନେ ତ ଜାଣିଥିବେ, ଦମନ ଅଫିସିଆଲି ଆନାଉନ୍ସମେଣ୍ଟ ବି ହେଇଯାଇଛି, ଫେବୃଆରୀ 3ରେ ପ୍ୟାନ୍ ଇଣ୍ଡିଆରେ ରିଲିଜ୍ ହେବ। ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ୍ ଚାଲିଥିଲା କି ପ୍ରମୋସନ୍ ପାଇଁ ଦମନ ଟିମ୍ ଯିବେ କପିଲ ଶୋକୁ, ତ ସେଟା ବି ହେଇପାରିଲାନି। ତ କ'ଣ ପାଇଁ ସେଟା ତ ମୁଁ ଠିକ୍ରେ ଜାଣିନି। ତାପରେ ଆମେ ଯେହେତୁ ଓଡ଼ିଆ, ତ ଆମ ଓଡ଼ିଆ ମୁଭିକୁ ପ୍ରମୋଟ୍ କରିବା ନିହାତି ଦରକାର। ଯେଉଁମାନେ ଓଡ଼ିଆ ୟୁଟ୍ୟୁବର ଅଛନ୍ତି, ଆମ ଓଡ଼ିଶାରେ ଯେତେ ୟୁଟ୍ୟୁବର ଅଛନ୍ତି, ତ ପ୍ଲିଜ୍, ତ ଆମ ହାତରେ ସବୁ କିଛି ଅଛି। ଆମେ ବି ଚାହିଁଲେ ବି ଆମ ଦମନ ମୁଭିକୁ ପ୍ରମୋଟ୍ କରିପାରିବା। କାରଣ ବର୍ତ୍ତମାନ ଦମନକୁ ଏବେ ସପୋର୍ଟ ଦରକାର। କାରଣ ଏବେ ପଠାନ ଅଲରେଡ଼ି 5 ଦିନ ହେଇଗଲାଣି, ତ ପଠାନ ମୁଭି ଅଲରେଡ଼ି ରିଲିଜ୍ ହେଇସାରିଛି। ତାପରେ ଏବେ ପଠାନର କ୍ରେଜ୍ ବି ବହୁତ ଚାଲିଛି। ତାପରେ ଦମନକୁ ଆମମାନେ ସପୋର୍ଟ ନିହାତି ଦରକାର। ତ ଆମେମାନେ ତାକୁ ପ୍ରମୋଟ୍ କରିବା ନିହାତି ଦରକାର। ସ୍ପେଶାଲ୍ ଆମ ଓଡ଼ିଶା, ମାନେ 4.5 କୋଟି ଓଡ଼ିଶା ଲୋକ ଅଛନ୍ତି, ଯଦି ଦମନ ମୁଭିକୁ ଆମେ ସପୋର୍ଟ କରିବା ନିହାତି, ଆଗାମୀ ଦିନରେ ଆମ ଓଡ଼ିଶାରେ ଗୋଟେ ହିଷ୍ଟ୍ରି କ୍ରିଏଟ୍ ମାନେ ହେବ ଏଟା ଫାଇନାଲ୍। କାରଣ ତାପରେ ଅଲରେଡ଼ି ହିଷ୍ଟ୍ରି କ୍ରିଏଟ୍ ହେଇସାରିଛି। କାରଣ ଦମନ ଏଟା ପ୍ୟାନ୍ ଇଣ୍ଡିଆରେ ଓଡ଼ିଶାର ପ୍ରଥମ ମୁଭି ତ ପ୍ୟାନ୍ ଇଣ୍ଡିଆରେ ରିଲିଜ୍ ହେଇଛି। ଅଲରେଡ଼ି ଏଟା ହିଷ୍ଟ୍ରି କ୍ରିଏଟ୍ ମାନେ ହେଇସାରିଲାଣି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ତ ପ୍ଲିଜ୍ ଦମନ ମୁଭିକୁ ପ୍ରମୋସନ୍ କରନ୍ତୁ ୟୁଟ୍ୟୁବ୍ ମାଧ୍ୟମରେ, ତ ଖୁସି ଲାଗିବ ଆମକୁ ୟାର। ଦମନ ଓଡ଼ିଆକୁ ଯେତିକି ଭଲ ପାଇବା ଆମେମାନେ ଦେଇଥିଲେ, ସେମିତି ଦମନ ହିନ୍ଦୀକୁ ମଧ୍ୟ ସେତିକି ଭଲ ପାଇବା ନିହାତି ଜରୁରୀ। ଆଉ ଓଡ଼ିଆକୁ ଯେତିକି ପ୍ରମୋସନ୍ ଆମେମାନେ କରିଥିଲେ, ତ ହିନ୍ଦୀକୁ ବି ତ ପ୍ରମୋସନ୍ କରିବା ନିହାତି ଦରକାର। ମୋତେ ଲାଗୁନି କି ଓଡ଼ିଶାରେ ଆମ ଦମନ ହିନ୍ଦୀକୁ ପ୍ରମୋସନ୍ ଅଧିକ କରାଯାଉଛି ବୋଲି। କାରଣ ଯେତେବେଳେ ଓଡ଼ିଆରେ ପ୍ରମୋସନ୍ ବହୁତ ମାତ୍ରାରେ ପ୍ରମୋସନ୍ ଚାଲିଥିଲା, ବହୁତ ଜାଗାରେ ଭାଇରାଲ୍ ମଧ୍ୟ ହେଇଥିଲା। ଯୁଆଡ଼େ ଆପଣମାନେ ସୋସିଆଲ ମିଡ଼ିଆ ଦେଖିବେ, ଦମନ, ଦମନ, ଦମନ। ତ ଏବେ ବି ଆମମାନଙ୍କୁ ଟାଇମ୍ ଅଛି, ମାନେ ଆହୁରି 3 ଦିନ, ରିଲିଜ୍ ହେବାର 3 ଦିନ ଅଛି। ତ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଟିକେ ଆପଣମାନେ ପ୍ରମୋସନ୍ କରନ୍ତୁ। ଆପଣ ୟୁଟ୍ୟୁବ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ, ଯେଉଁଥିରେ ବି ହଉ, ଆପଣମାନେ ପ୍ଲିଜ୍ ମାନେ ପ୍ରମୋଟ୍ କରନ୍ତୁ ମାନେ ଦମନ ହିନ୍ଦୀ ମୁଭିକୁ ନେଇକି। ବାସ୍ ଏତିକି ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି, କାରଣ ଏଇଟା ମୋର ନୂଆ ଚ୍ୟାନେଲ୍। ତ ଆପଣଙ୍କର ସପୋର୍ଟ ନିହାତି ଦରକାର। ଆପଣମାନେ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଯେଉଁ ବ୍ୟାକଗ୍ରାଉଣ୍ଡ ସେଟଅପ୍ ସବୁ ଆଜି ହିଁ କରିଛି। ତ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ ତ କେମିତି ଲାଗୁଛି।